ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ବନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବିଶ୍ବନାଥଙ୍କର ଭଡ଼ା ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ବନାଥ ଏବଂ ତାଙ୍କୁ ଭିଜିଲାନ୍ସର ସାମ୍ନା କରିବାକୁ ପଡୁଛି ବର୍ତ୍ତମାନ। ଅଧିକ ସୂଚନା ପାଇଁ ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗୌରୀଶଙ୍କର, ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି, ସୂଚନା ଦିଅନ୍ତୁ ରେଡ୍ କେମିତି ଚାଲିଛି ଏବଂ କେତୋଟି ସ୍ଥାନରେ ଭିଜିଲାନ୍ସର କେତୋଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରଶ୍ମି, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିଲା ପରେ ପ୍ରଥମ ଟାର୍ଗେଟ ରହିଛନ୍ତି ଯୋଉମାନେ ଆୟ ମାନେ ଦୁର୍ନୀତି ଖୋର ସରକାରୀ କର୍ମଚାରୀ, ତାଙ୍କ ଉପରେ ଟାର୍ଗେଟ କରିଛନ୍ତି, ଯୋଉଟା କି ଲୋକଙ୍କ ପାଇଁ ସେବା ନାଁରେ ଠକିଛନ୍ତି। ତାକୁ ନେଇକି ବର୍ତ୍ତମାନ ଦୀର୍ଘ 6ରୁ 7 ମାସ ହେଲାଣି ବଡ ବଡ ସରକାରୀ ଅଧିକାରୀ ମାନେ ଭିଜିଲାନ୍ସ ରେଡରେ ଗିରଫ ହେଇଛନ୍ତି। ସେହି କ୍ରମରେ ଆଜି ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ତଥା ଜୟପୁର ମ୍ୟୁନିସିପାଲିଟିର ଚାର୍ଜରେ ମଧ୍ୟ ରହିଛନ୍ତି ଯେ ବିଶ୍ବନାଥ ପାତ୍ର, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ତ ବର୍ତ୍ତମାନ ଏକ 5 ଜଣିଆ ଟିମ୍, ଭିଜିଲାନ୍ସର 5 ଜଣିଆ ଟିମ୍ ଜୟପୁର ସହରରେ ସେ ଯୋଉ ରହୁଥିବା ଭଡା ଘରେ ବର୍ତ୍ତମାନ ଚଢଉ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାହେଇଛି ଚଢଉ ଚାଲିଛି, କିନ୍ତୁ କେତେ ପରିମାଣର କଣ କିଛି ଜଣାପଡିନାହିଁ। ବର୍ତ୍ତମାନ ଚଢଉ ଜାରି ରହିଛି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ବନାଥ ପାତ୍ର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରେ ବର୍ତ୍ତମାନ ଚଢଉ ଚାଲିଛି। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଦୁଇଟି ତିନିଟି ଟିମ୍ ହବ, ଯୋଉଟା କି ତାଙ୍କ ପୈତୃକ ଘରେ ମଧ୍ୟ ଚଢଉର ସମ୍ଭାବନା ରହିଛି। ଏବଂ ଜୟପୁର ବ୍ଲକରେ ଯଦି ତାଙ୍କର ସରକାରୀ କ୍ୱାର୍ଟର ରହିଛି, ଯେହେତୁ ସେ ସରକାରୀ କ୍ୱାର୍ଟରରେ ରହୁନାହାନ୍ତି, କିନ୍ତୁ ସେଇଠି ମଧ୍ୟ କଣ ଚଢଉ କରିବେ, ଯେହେତୁ ରହୁନାହାନ୍ତି, ତେଣୁକରି ବର୍ତ୍ତମାନ ସେ ରହୁଥିବା ଭଡା ଘରେ ବର୍ତ୍ତମାନ ଚଢଉ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ମାନେ ସୂଚନା, କେତେ ପରିମାଣର କୌଣସି ସୂଚନା ଆସିନି। ଆଉ କିଛି ସମୟ ମଧ୍ୟରେ ଭିଜିଲାନ୍ସ ପକ୍ଷରୁ ଆସିଯିବ ପ୍ରେସ ରିଲିଜ। ତ ବର୍ତ୍ତମାନ ଏକ 5ରୁ 6 ଜଣିଆ ଟିମ୍ ତାଙ୍କ ଘରେ ଚଢଉ କରିବା ସହିତ ତାଙ୍କ ସହିତ ଆଲୋଚନା ବି କରୁଛନ୍ତି, ବିଭିନ୍ନ ବିଷୟକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଯାହା ଯାହା ବି ତାଙ୍କ ହାତରେ କାଗଜପତ୍ର ରହିଛି, ତାକୁ ନେଇକି ମଧ୍ୟ ତାଙ୍କ ତନ୍ନ ତନ୍ନ ପଚରା।
ତ ଏ ନେଇ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ତାଙ୍କ ବିରୋଧରେ ଯେଭଳି ଭାବରେ ଅଭିଯୋଗ ଆସୁଛି, ଭିଜିଲାନ୍ସ ଚଢ଼ାଉ ମଧ୍ୟ କରୁଛି ବର୍ତ୍ତମାନ, ଆୟଠାରୁ ଖୁବ୍ ଅଧିକ ସମ୍ପତ୍ତି ସେ ଠୁଳ କରିଥିବାର ଅଭିଯୋଗ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଘରେ ଯେହେତୁ ଚାଲିଛି, ବର୍ତ୍ତମାନ ଆମେ ମଧ୍ୟ ବାହାରେ ଉପସ୍ଥିତ ଅଛୁ। ଯେହେତୁ ତାଙ୍କ ଘରେ ଚଢଉ ଚାଲିଛି, ତ ବର୍ତ୍ତମାନ ତାଙ୍କ ସହିତ ଭିତରେ ବି ଭିଜିଲାନ୍ସ ଅଧିକାରୀ ମାନେ ଆଲୋଚନା କରିକି ତଦନ୍ତ ତନ୍ନ ତନ୍ନ ବି ଯାଞ୍ଚ କରୁଛନ୍ତି। ତେଣୁକରି ତାଙ୍କ ପକ୍ଷରୁ କି ତାଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ଯେ ଭିଜିଲାନ୍ସ ପକ୍ଷରୁ କଣ କଣ ସେମାନେ ଯାଞ୍ଚରେ ପାଇଛନ୍ତି, ତାହା ଅତି ଶୀଘ୍ର ଗଣମାଧ୍ୟମକୁ ଆସିଯିବ। କିନ୍ତୁ ବର୍ତ୍ତମାନ ଚଢଉ ଜାରି ରହିଛି।
ନଜର ରଖିଥାନ୍ତୁ ଏ ଖବର ଉପରେ ବା ଏ ଘଟଣା ଉପରେ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଯାହାଙ୍କ ଘରେ ଭିଜିଲାନ୍ସର ନଜର ବା ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି, ବିଶ୍ବନାଥ ପାତ୍ର ଯାହାଙ୍କ ଘରେ ଭିଜିଲାନ୍ସ ତରଫରୁ ରେଡ୍ ଏବଂ ପଚରାଉଚରା ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।